ଦର୍ଶକ ବନ୍ଧୁ, ଆପଣ ଅନେକ ଖେଳ ଦେଖିଥିବେ ଆଉ ଅନେକ ଖେଳ ସମ୍ପର୍କରେ ଜାଣିଥିବେ, କିନ୍ତୁ ଏମିତି ଏକ ଖେଳ ଅଛି ଯାହା ଧୀରେ ଧୀରେ ହଜିଯିବାକୁ ବସିଲାଣି। ଏମିତି ଖେଳ ବୋଧେ ମୁଁ ଖେଳିନି ବା ଅନେକ ମୋ ଭଳି ଯୁବକ ଏଭଳି ଖେଳ କେବେ ଖେଳି ନଥିବେ କି ଦେଖି ମଧ୍ୟ ନଥିବେ। କିନ୍ତୁ ଆଜି ଆମେ ଏମିତି ଗୋଟେ ସ୍ଥାନରେ ଅଛୁ, ନିଜ ବାପାଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ଏ ଖେଳ କରୁଛନ୍ତି। ଏ ଖେଳ ହେଉଛି ପୌରାଣିକ ଯୁଗରୁ ଏ ଖେଳ ଚାଲି ଆସିଛି। ଯଦି ଦେଖିବା, ବିଶେଷ କରି ମହାଭାରତରେ ଏ ଖେଳର ବିଶେଷ ପ୍ରଚାର ପ୍ରସାର ହେଇଥିଲା। ସିଏ ହେଉଛି ପଶା ଖେଳ, ଯେଉଁଠି ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟ ପଶା ଖେଳ ହୁଏ, ଯାହା ପୁରାଣରେ ଲେଖା ହେଇଛି। ଦେଖିପାରୁଥିବ ପଛପଟେ ପୁରା ଚିତ୍ର, ରବୀନ୍ଦ୍ରନାଥ ମହାପାତ୍ରଙ୍କ ସ୍ମୃତି ଉପଲକ୍ଷେ ଯିଏ ତାଙ୍କ ପୁଅ ରାଜ୍ୟସ୍ତରୀୟ ପଶା ଖେଳ ପ୍ରତିଯୋଗିତା କରିଛନ୍ତି, ଯୋଉ ଖେଳରେ ରାଜ୍ୟର କୋଣ ଅନୁକୋଣରୁ ପଶା ଖେଳାଳିମାନେ ଆସିଛନ୍ତି। ଅବଶ୍ୟ ଆମ୍ଭଳି ଯୁବକ ନୁହନ୍ତି, ବୟସର ଅପରାହ୍ନରେ ପହଞ୍ଚିଛନ୍ତି ଅନେକ, କିନ୍ତୁ ଏ ଖେଳ ପ୍ରତି କେତେ ମୋହ, କେତେ ମମତା। ପୁରୀ, କଟକ, ଭୁବନେଶ୍ୱର, ଅନୁଗୁଳ, ଏମିତି ଅନେକ ସ୍ଥାନରୁ ପଶା ଖେଳାଳିମାନେ ଆସିଛନ୍ତି। ଆମେ ଦେଖୁଥିବେ 32ଟି ଟିମ୍ ଆସିଛନ୍ତି। ଯୋଉ ରାଜ୍ୟସ୍ତରୀୟ ପଶା ଖେଳ ପ୍ରତିଯୋଗିତା ହେଉଛି, ଦେଖିପାରୁଥିବେ ତାଙ୍କ ପାଇଁ ମଧ୍ୟ କପ୍ର ବ୍ୟବସ୍ଥା କରାଯାଇଛି, ପୁରସ୍କାର ମଧ୍ୟ ରଖାଯାଇଛି। ଆପଣ ନୂଆ ନୂଆ ଲାଗୁଥିବ, ଯେମିତି ଆମେ ପୂର୍ବରୁ ଥରେ ଆପଣଙ୍କୁ ଦେଖେଇଥିଲୁ ତାସ ଟୁର୍ଣ୍ଣାମେଣ୍ଟ, ଇଏ ଏକ ପଶା ଟୁର୍ଣ୍ଣାମେଣ୍ଟ ଆଉ ରାଜ୍ୟସ୍ତରୀୟ ପଶା ଖେଳ ପ୍ରତିଯୋଗିତା। ସିଧାସଳଖ ଆଲୋଚନା କରିବା, ଯିଏ ତାଙ୍କ ରାଜ୍ୟ ସଭାପତି ଅଛନ୍ତି, ଏଠି ଆମ ସହିତ ଅଛନ୍ତି ରାଜ୍ୟ ସଭାପତି, ଆଲୋଚନା କରିବା। ଆଜ୍ଞା, ଏ ପଶା ଖେଳ ପ୍ରତିଯୋଗିତା କଣ ପାଇଁ ହଉଛି, କଣ ଉଦ୍ଦେଶ୍ୟ କହିଲେ?
ଶୁଣନ୍ତୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶୁଣନ୍ତୁ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଜେନା, ଘର ସାକ୍ଷୀଗୋପାଳ।
ଆପଣ କଣ ଅଛନ୍ତି?
ମୁଁ ରିଟାୟାର୍ଡ ଟିଚର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଏ ପଶା ଖେଳର କଣ?
ଶୁଣନ୍ତୁ, ଏ ପଶା ଖେଳ ବହୁ ପୁରୁଣା ଖେଳ ଏବଂ ଏ ଖେଳକୁ ବଞ୍ଚେଇ ରଖିବା ପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଯୁବପିଢ଼ି ସହ ପୁରୁଣା ଖେଳ ମଧ୍ୟ ଆମେ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରୁଛୁ ଏବଂ ଅନେକ କଷ୍ଟ କରି ବହୁ ଦୂର ଦୂରାନ୍ତରୁ ଖେଳାଳିମାନେ ଆସି ଏକତ୍ରିତ ହେଉଛନ୍ତି। ସେଥିପାଇଁ ମୁଁ ଆମର ଓଡ଼ିଶା ପଶା ଆସୋସିଏସନ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ଓଡ଼ିଶା ପଶା ଆସୋସିଏସନ କଣ ଅଛନ୍ତି?
ମୁଁ ଓଡ଼ିଶା ପଶା ଆସୋସିଏସନର ସଭାପତି ଅଛି।
ରାଜ୍ୟ ସଭାପତି।
ରାଜ୍ୟ ସଭାପତି। ତେଣୁ ବର୍ତ୍ତମାନ ଆମେ ଏଇ ଖେଳକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆଜି ବର୍ତ୍ତମାନ ଏଠାରେ ଆମର ରବୀନ୍ଦ୍ରନାଥ ମହାପାତ୍ରଙ୍କ ସ୍ମୃତି ଉପଲକ୍ଷେ ତାଙ୍କର ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ଏକ ରାଜ୍ୟସ୍ତରୀୟ ପଶା ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ତେଣୁ ଏଥିରେ 32ଟି ଟିମ୍ ଯୋଗ ଦେଇଛନ୍ତି, 32 ଦଳ।
କୋଉଠୁ କୋଉଠୁ ସବୁ ଆସିଛନ୍ତି ଏ ଦଳ ମାନେ?
ବିଭିନ୍ନ କଣାସ, ସାକ୍ଷୀଗୋପାଳ, ପିପିଲି, ପୁରୀ, ନୟାଗଡ଼, ଭୁବନେଶ୍ୱର, ମଞ୍ଚେଶ୍ୱର, ପଟିଆ, ବାରଙ୍ଗ, ବିଭିନ୍ନ ପ୍ରକାର ଜାଗାରୁ, ଖୋର୍ଦ୍ଧା, ଏଇଭଳି ଅନେକ ଜାଗାରୁ ବର୍ତ୍ତମାନ ଖେଳାଳିମାନେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଖେଳ ବହୁ ଜାକଜମକ ଚାଲିଛି। ସବିଶେଷ ବିବରଣୀ ଅନୁସାରେ ଯେଉଁମାନେ ବିଜୟୀ ହେବେ ସେମାନଙ୍କ ପାଇଁ ଟ୍ରଫିର ବ୍ୟବସ୍ଥା ରଖାଯାଇଛି। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଟ୍ରଫି ଅଛି। ତେଣୁ ଏଇ ଟ୍ରଫିକୁ ଆମର ଗାଁର ସଭାପତି ନିଜେ ଖେଳ ଶେଷରେ ତାକୁ ପ୍ରଦାନ କରିବେ।
ଧୀରେ ଧୀରେ ଖେଳ ବର୍ତ୍ତମାନ ହଜି ଯାଉଛି। ଆମ ବର୍ଗର ପିଲାମାନେ ଖେଳ ବିଷୟରେ ଏତେ ଅବଗତ ନାହାନ୍ତି। ଯାହା ପୌରାଣିକ ଦିନରେ ଖେଳର ଯୋଉ ଚର୍ଚ୍ଚା ରହିଥିଲା, ଆଲୋଚନା ରହିଥିଲା, କିନ୍ତୁ ଧୀରେ ଧୀରେ ଖେଳ ଲୋପ ପାଇବାକୁ ବସିଛି। ତାକୁ କଣ କହିବେ ତାକୁ ନେଇ?
ଶୁଣନ୍ତୁ, ଏଇ ଯୋଉ ଖେଳଟା ଲୋପ ପାଇବା ପାଇଁ ବସିଛି, ଆମେ ବର୍ତ୍ତମାନ ଯୋଉମାନେ ପୁରୁଖା ଖେଳା, ପୁରୁଣା ଖେଳା, ଆମେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ବର୍ତ୍ତମାନ ଏହାର ପ୍ରଚାର ପ୍ରସାର କରିବା ପାଇଁ ଯୁବଗୋଷ୍ଠୀକୁ ବର୍ତ୍ତମାନ ତିଆରି କରିଛୁ। ଆପଣ ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଖେଳକୁ ବର୍ତ୍ତମାନ କେତେକ ଯୁବକ ଆସିଛନ୍ତି ଏବଂ ଆହୁରି ଅନେକ ଯୁବକ ଆସିପାରିନାହାନ୍ତି। ତେଣୁ ବିଭିନ୍ନ ସରକାରୀ ଚାକିରିଆ, ଓକିଲ ଏବଂ ବିଭିନ୍ନ ସରକାରୀ ଓକିଲ, ମୋହର ଶିକ୍ଷକ, ଏଇମାନେ ମଧ୍ୟ ଏ ପଶା ଖେଳକୁ ବଞ୍ଚେଇ ରଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ତାଙ୍କୁ ଅବସର ମିଳିଲେ ସେ ପଶା ଖେଳ ସମୟ ବିନୋଦନ ପାଇଁ ଖେଳୁଛନ୍ତି।
କେତେ ରାଉଣ୍ଡ ଆଜି ଖେଳ ହବ?
ଆଜି ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା 32 ଟିମ୍।
ପ୍ରତି ଖେଳାଳି, ହଁ, ପ୍ରତି ଟିମ୍ କେତେ ରାଉଣ୍ଡ?
32 ଟିମ୍ରୁ 32ରୁ 16, 16ରୁ 8, 8ରୁ 4, 4ରୁ 2, 2ରୁ 1, ଏଇଭଳି ଭାବରେ ଏହାର ଭାଗ କରାଯାଇଛି। ତେଣୁ ଏଇଟା ବର୍ତ୍ତମାନ ପ୍ରତ୍ୟେକ ଖେଳାଳି ଯୋଉ ଗ୍ରୁପ ବର୍ତ୍ତମାନ ବସୁଛନ୍ତି, 3 ବାଜି ଖେଳିବେ। ଯିଏ 2 ବାଜି ଜିତିବେ ସେ ସେକେଣ୍ଡ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେବେ। ପୁଣି ସେକେଣ୍ଡ ରାଉଣ୍ଡ ଖେଳ ହବ। ସେକେଣ୍ଡ ରାଉଣ୍ଡରେ ଯିଏ 2 ବାଜି ଜିତିବେ ସେ ଥାର୍ଡ ରାଉଣ୍ଡକୁ ଯିବେ। ଏଇଭଳି ଭାବରେ ଆମର ଖେଳର ନିୟମ।
ଏ ପଶା ପାଲି, ଯୋଉ ପାଲି ରହୁଛି, ଗଡେଇବାକୁ କାଠି ରହୁଛି, ହାଣ୍ଡି ଗୋଲାପ ଯୋଉ ଅଛି ତାର, ସେଟା ଆଉ ମିଳୁଛି ବଜାରରେ?
ହଁ।
ନା ତାକୁ ସ୍ୱତନ୍ତ୍ର ଅର୍ଡର ଦିଆହଉଛି?
ଶୁଣନ୍ତୁ, ସେ ଜିନିଷ ଏଇ ଯୋଉ ପଶାପାଲିଟା ଆମର ଚାନ୍ଦୁଆ ପିପିଲିରେ ବର୍ତ୍ତମାନ ଆମେ ବରାଦ କରିଦେଇଛୁ। କେତେଟା।
ଚାନ୍ଦୁଆ ତିଆରି କରିବା ବାଲାଙ୍କୁ ସେ ପଶାପାଲି ସେମାନେ ତିଆରି କରିଛନ୍ତି ଏବଂ ସେଇଠୁ ଆମେ ପଶାପାଲି ଆଣୁଛୁ ଏବଂ ଗୋଟି ମାହାଣାଙ୍କୁ କହି ଗୋଟି ବରାଦ କରୁଛୁ। ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ କିମ୍ବା ସିଙ୍ଗର କାଠି, ଆଉ ତ ହାତୀ ଦାନ୍ତର କାଠି ଆଭେଲେବୁଲ ନାହିଁ। ତେଣୁ ଆମେ ଏଇ ବର୍ତ୍ତମାନ ଏଇ ଖେଳକୁ ବଞ୍ଚେଇ ରଖିବା ପାଇଁ ଏଇ କାଠି ମାଧ୍ୟମରେ ଆମେ ବର୍ତ୍ତମାନ ପଶା କରୁଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ରାଜ୍ୟ ସଭାପତି, କିଭଳି ଖେଳକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ ବା ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏଥିରେ ମଧ୍ୟ ଯୁବପିଢ଼ିଙ୍କର ସମ୍ପୃକ୍ତତା ରଖିବା ପାଇଁ ବା କେମିତି ଅଧିକରୁ ଅଧିକ ଯୁବପିଢ଼ି ଏ ଖେଳକୁ ଜାଣିବେ, ଖେଳ ଖେଳିବେ ଏବଂ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଖେଳକୁ ବଞ୍ଚେଇ ରଖିବେ, ସେ ଉପରେ ଉଦ୍ୟମ ଦେଖିପାରୁଥିବେ। ପୁରା ଚିତ୍ର ଆପଣଙ୍କୁ ଦେଖେଇବି, ସିଧାସଳଖ ଚିତ୍ର, ଯୋଉଠି ପଶାପାଲି ଖେଳ ଚାଲିଛି। ଗୋଟିଏ ନୁହେଁ, ଅନେକ ଟିମ୍ ଏଠି ଖେଳ ଖେଳୁଛନ୍ତି। ଆଉ ଜଣେ ଅଛନ୍ତି ବୟସ୍କ ଆଜ୍ଞା, କଣ କହିବେ, ଖେଳ କେଉଁଠି ଆପଣ ଖେଳିଲେଣି?
ମୁଁ ପ୍ରାୟ 40 ବର୍ଷ ହେଲା ଖେଳୁଥିଲି।
ଏ ଖେଳ କଣ ମିଳେ ଏ ଖେଳରେ?
ଏ ଖେଳ ଗୋଟେ ଏମିତି ଯାହାକି ଆପଣ ଆମେ ଏତେ ପର୍ଯ୍ୟନ୍ତ ଖେଳିଲେ ବି ତା ମାନେ ଠିକ ରୂପେ ଜାଣିପାରୁନୁ ଖେଳ। କାହିଁକି ଏ ବହୁତ ମାଇଣ୍ଡଫୁଲ ଖେଳ, ଏଥମେଟିକ ଖେଳ ଭଳିଆ ଏଟା, ବୁଝିଲେ କି? ଆପଣ ସବୁ ଖେଳ ଖେଳୁଛନ୍ତି ଲୋକ, କିନ୍ତୁ ଏ ଖେଳକୁ ଆସିପାରୁନାହାନ୍ତି। କାହିଁକି? ସେତିକି ସାର୍ପ ନଲେଜ ଦରକାର।
ଟେକ୍ନିକାଲ ମୁଣ୍ଡ ଖୋଲେ।
ଟେକ୍ନିକାଲି ଆପଣଙ୍କର ଏ ଖେଳ ପ୍ରତି ଟେକ୍ନିକାଲ ଜିନିଷ ଦରକାର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ମଞ୍ଚେଶ୍ୱର ଆସିଛି।
ମଞ୍ଚେଶ୍ୱର ଆସିଛନ୍ତି। କେମିତି ଏ ଖେଳ ବିଷୟରେ ଜାଣିଲେ, କେମିତି କଣ କଲେ?
ଏ ଯେତେବେଳେ ହାଇସ୍କୁଲ ପରୀକ୍ଷା ପରେ ଆମର ଟିକେ 2-3 ମାସ ଗ୍ୟାପ୍ ମିଳେ।
ଆପଣ ଚାକିରି କରିଛନ୍ତି?
ମୁଁ ଚାକିରି ରିଟାୟାର୍ଡ କଲି। ମୁଁ 15 ବର୍ଷ ରିଟାୟାର୍ଡ, ବୁଝିଲେ କି? ସେଇ ସମୟରେ ଗାଁରେ ଖେଳୁଛନ୍ତି ଦେଖିକିରି।
ଯେମିତି ଶୁଣୁଥିଲେ, ମଞ୍ଚେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱର ମଞ୍ଚେଶ୍ୱରରୁ ଆସିଛନ୍ତି ଖେଳ ଖେଳିବା ପାଇଁ। ଯେହେତୁ ଏଠି ଗୋଟେ ପାଲି ପୁଣି ପଡ଼ିଛି ଯେ ପୁରା ଉତ୍ସାହଜନକ ଭାବେ ଯେମିତି ଖେଳ ହେଉଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ମନ ଭିତରେ ସେ ଉତ୍ସାହ ରହିଛି, ମନ ଭିତରେ ଖେଳର ଯୋଉ ମଜା ଅଛି ବା ଖେଳ ଖେଳିବାର ଯୋଉ ଟେକ୍ନିକାଲି ଯାହା କହୁଥିଲେ, ଗୋଟେ ଏରିଥମେଟିକାଲି ବା ଗାଣିତିକ ସୂତ୍ର ଉପରେ ବ୍ୟବହାର କରୁଛନ୍ତି। ଦେଖିପାରୁଥିବେ, ଏଠି ମଧ୍ୟ ଖେଳ ଚାଲିଛି ଏବଂ ଖେଳ ସମ୍ପୂର୍ଣ୍ଣ ଭାବେ ମନୋରଞ୍ଜନ ପାଇଁ 32ଟି ଟିମ୍ ଆସିବ। ଯୋଉ 32ଟି ଟିମ୍ ଏ ଖେଳରେ ସାମିଲ ହେବ ଏବଂ ଖେଳ ମାଧ୍ୟମରେ ଏ ପଶା ଖେଳକୁ ଯେମିତି ଯୋଉ ସ୍ୱର୍ଗତ ରବୀନ୍ଦ୍ରନାଥ ମହାପାତ୍ର ଥିଲେ, ଯିଏ ଯାହାଙ୍କ ସ୍ମୃତିରେ ଖେଳ ରାଜ୍ୟସ୍ତରୀୟ ଖେଳ ଆୟୋଜନ ହେଉଛି, ସେ ମଧ୍ୟ ପଶା ଖେଳୁଥିଲେ, ପଶାକୁ ଅତି ଭଲ ପାଉଥିଲେ। ତାଙ୍କରି ସ୍ମୃତିରେ ତାଙ୍କ ପୁଅ ଏଭଳି ଏକ ନିଆରା ପ୍ରତିଯୋଗିତା କରିଛନ୍ତି। ବାପାଙ୍କ ଆବର୍ତ୍ତମାନରେ ଯେମିତି ବାପା ଭଲ ପାଉଥିବା ଖେଳକୁ କିଭଳି ରାଜ୍ୟରେ ସ୍ୱତନ୍ତ୍ର ଭାବେ ପରିଚୟ ପାଇବା, ରାଜ୍ୟର ପଶା ଖେଳ ଲୋପ ପାଉଥିବା ବେଳେ ତାକୁ କେମିତି ପୁଣି ଥରେ ଉଜ୍ଜୀବିତ କରିବା ପାଇଁ, ନୂଆ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ନିଆରା ଉଦ୍ୟମ କରିଛନ୍ତି, ତା ସତରେ ପ୍ରଶଂସାଯୋଗ୍ୟ। ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାପା ଭଲ ପାଉଥିବା ଖେଳକୁ ବା ବାପା ଖେଳୁଥିବା ଖେଳକୁ ଗାଁରେ ନିଜ ଦୁଆରେ ଗୋଟେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ସତେ ଏକ ନିଆରା ବାର୍ତ୍ତା ଦେଉଛି ସମାଜକୁ।